ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍। ଯଦି କହିବା, ଚଳିତ ଆଇପିଏଲ୍ ସିଜନର ଆଜି ଗୋଟେ ସେମିଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ଦେଖିବାକୁ ଯାଉଛି କି ପଞ୍ଜାବକୁ ସାମ୍ନା କରିବ ମୁମ୍ବାଇ ଇଣ୍ଡିଆନ୍ସ। ତ ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଦେଖାଗଲାଣି। ଯେହେତୁ ସନ୍ଧ୍ୟାରେ ମ୍ୟାଚ୍ ରହିଛି, ଏହା ପୂର୍ବରୁ ସମସ୍ତେ ଗୋଟେ ପ୍ରକାର ଆଜି ପ୍ରସ୍ତୁତ ହେଲେଣି ମ୍ୟାଚ୍କୁ ନେଇ। ନିଜ ନିଜର ଟିମ୍କୁ ସେମାନେ ପ୍ରଶଂସା କରୁଛନ୍ତି ଏବଂ ଚିୟର ଅପ୍ କରୁଛନ୍ତି। କିଏ ପଞ୍ଜାବର ସପୋର୍ଟର ଅଛନ୍ତି ତ କିଏ ମୁମ୍ବାଇ ଇଣ୍ଡିଆନର ସପୋର୍ଟର ଅଛନ୍ତି। ଆମ ସହିତ ଅନେକ କ୍ରୀଡ଼ାପ୍ରେମୀ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେତେବେଳେ ଆଜି ଗୋଟେ ଜାଗାରେ ଖେଳ ହେଉଥିଲା, ଯେହେତୁ ଆଇପିଏଲ୍ର ଆଜି ମାହୋଲ ରହିଛି, ସମସ୍ତେ ଏଇ ସନ୍ଧ୍ୟାକୁ ଅପେକ୍ଷା କରିଛନ୍ତି କ'ଣ ରହିବ ମ୍ୟାଚ୍। ଆଜି ଯିଏ ମ୍ୟାଚ୍ ଜିତିବ ସିଏ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ସାମ୍ନା କରିବ। ଆମେ ଏ ବିଷୟରେ ତମାମ ଆଲୋଚନା କରିବା। ମୋ ସହିତ କିଛି କ୍ରୀଡ଼ାପ୍ରେମୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯଦି କହିବା, ଇଏ ବି ଗୋଟେ ସେମିଫାଇନାଲ ମ୍ୟାଚ୍। ଯଦି ଆଜି ଯିଏ ଜିତୁଛି ସେ ବାଙ୍ଗାଲୋରକୁ ସାମ୍ନା କରୁଛି। ଆପଣଙ୍କର କିଏ ଫେଭରାଇଟ୍ ଟିମ୍, କିଏ ଭଲ ଖେଳିବ ବୋଲି ଆଶା ରଖିଛନ୍ତି?
ମୋର ଫେଭରାଇଟ୍ ଟିମ୍ ଆରସିବି ଅଛି ଆଉ ଭଲ ବି ଖେଳୁଛନ୍ତି। ଏମିତି ନାହିଁ, କ୍ରିକେଟ ଖେଳ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ଯେଉଁ ଖେଳ ହେଇକି ଆସିଛି ବହୁତ ଭଲ ହେଇଛି। ଆଜି ବି ଯେଉଁ ଖେଳ ଅଛି, ଏମ୍ଆଇର ଅଛି, ପଞ୍ଜାବର ଅଛି, ଦୁଇ ଜଣ ଯାକ ପଲ୍ଲା ଭାରି ଅଛି, କିଏ କାହାକୁ କମ୍ରେ ନାହାନ୍ତି। ତେଣୁ ଯେହେତୁ ବୋଲିଂରେ ଷ୍ଟ୍ରେନ୍ଥ ଭଲ ଅଛି ଏମ୍ଆଇର, ତ କିଛି ଭଲ କରିପାରନ୍ତି ଏମ୍ଆଇଙ୍କର, ଆମର ସେଇଟା ଆଶା ରହୁଛି।
ଆଉ ଯଦି କହିବା, ଦି ଜଣ ଟିମ୍ ଗୋଟେ କଣ୍ଟେଷ୍ଟ କରିକି ଆସିଛନ୍ତି। ଯଦି କହିବା, ପଞ୍ଜାବ ପ୍ରଥମ କ୍ୱାଲିଫାୟାର ହାରିଯାଇଛି, ଅହମ୍ମଦାବାଦରେ ମୁମ୍ବାଇକୁ ସାମ୍ନା କରିବାକୁ ଯାଉଛି। କ'ଣ ଆଶା ରଖିଛନ୍ତି, କିଏ ଭଲ ଖେଳିବ?
ନିଶ୍ଚିତ ଭାବେ ମୁମ୍ବାଇ ଇଣ୍ଡିଆନ୍ସ ବହୁତ ତା ପ୍ରଦର୍ଶନ ଏଇ ଚଳିତ ବର୍ଷ ବହୁତ ଭଲ କରିଛନ୍ତି। ଆଗାମୀ ଲାଗୁଛି ସେମିଫାଇନାଲ୍ ମ୍ୟାଚ୍ରେ ବି ମୁମ୍ବାଇ ଇଣ୍ଡିଆନ୍ସ ସହିତ ବହୁତ ଭଲ କରିବ। ଆଜି ମ୍ୟାଚ୍ରେ ମୁମ୍ବାଇ ହିଁ ଜିତିବ।
ଆଜି ଯଦି ଗୋଟେ ମ୍ୟାଚ୍, ଗୋଟେ ଟସ୍ ବି ଗୋଟେ ନିର୍ଣ୍ଣାୟକ ହବ। ଯିଏ ଟସ୍ ଜିତୁଛି ସେ ସର୍ବପ୍ରଥମେ ଫିଲ୍ଡିଂ କରିବ ବୋଲି ଯାହା ଆକଳନ କରାଯାଉଛି। ତ କ'ଣ ଦେଖୁଛନ୍ତି, ଆଜି କ'ଣ ରହିବ ମ୍ୟାଚ୍?
ନିହାତି ଭାବରେ ଅହମ୍ମଦାବାଦ ଏକ ବ୍ୟାଟିଂ, ଯେହେତୁ ଯିଏ ପ୍ରଥମେ ଟସ୍ ଜିତିବ ପ୍ରଥମେ ବୋଲିଂର ନିଷ୍ପତ୍ତି ନେବ, କାରଣ ଦୁଇ ଜଣ ଓପନର ମଧ୍ୟ ଭଲ ଅଛନ୍ତି।
ଲୁଜ୍ ଅଛି।
ସେ ମୁମ୍ବାଇ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, କିନ୍ତୁ ପଞ୍ଜାବର ଓପନର ଦୁଇ ଜଣ ଷ୍ଟାର୍ଟିଂରୁ ବହୁତ ଭଲ ଖେଳୁଛନ୍ତି। ମୁମ୍ବାଇର ଓପନର ଯିଏକି ଫେରି ଯାଇଛନ୍ତି ଏବେ ସାଉଥ ଆଫ୍ରିକା ତାଙ୍କର ଇଏରୁ, ତେବେ ଆସିଛନ୍ତି ବେୟାରଷ୍ଟୋ ଆସିଛନ୍ତି, କିନ୍ତୁ ତେଣୁକରି ତାଙ୍କର ଟିକେ ତାଳମେଳ ଟିକେ ହେବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ପଞ୍ଜାବର ଟିକେ ଓପନର ଭଲ ଅଛନ୍ତି, କିନ୍ତୁ ବୋଲିଂ ଲାଇନ୍ ଅପ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟିକେ ଭାରି ପଡ଼ିଯିବ, କାରଣ ଟ୍ରେଣ୍ଟ ବୋଲ୍ଟ ହଉ, ଜସପ୍ରୀତ ବୁମରା ହଉ, ହାର୍ଦ୍ଦିକ ପାଣ୍ଡ୍ୟା ହଉ, ତାଙ୍କ ପାଖରେ ଏକ୍ସପିରିଏନ୍ସ ବୋଲର ଅଛନ୍ତି। କିନ୍ତୁ ପଞ୍ଜାବ ପାଖରେ ଏକ୍ସପିରିଏନ୍ସର ଟିକେ ଅଭାବ ରହିଛି। କିନ୍ତୁ ଯେହେତୁ ଦୁଇ ଜଣ ଭଲ ପରଫର୍ମାନ୍ସ କରିକି ଆସୁଛନ୍ତି, କ୍ୱାଲିଫାୟର ଟୁଟା ବହୁତ ଭଲ ହେବ ଆମେ ଆଶା କରୁଛୁ ଏବଂ ସ୍କୋରିଂ ମଧ୍ୟ ହାଇ ସ୍କୋରିଂ ମ୍ୟାଚ୍ ହେବ।
କହିବା, ବିଗତ ମ୍ୟାଚ୍ରେ ବି ପଞ୍ଜାବ ଅହମ୍ମଦାବାଦରେ ଭଲ ଖେଳିଛି। ତ ଯଦି କହିବା, ଚହଲ ନାହାନ୍ତି ଟିମ୍ରେ, ଯେହେତୁ ଇଞ୍ଜର୍ଡ ପାଇଁ ସେ ଦୂରରେ ଅଛନ୍ତି, ତ ତାଙ୍କ ଜାଗାରେ ହରପ୍ରୀତ ବ୍ରାରକୁ ଯଦି ଖେଳାଯାଉଛି, ଆଜି ଗୋଟେ ଭଲ ୱିକେଟ୍ ମିଳିବ ବୋଲି ଆଶା ରଖିଛନ୍ତି?
ନିହାତି ଭାବରେ ହରପ୍ରୀତ ବ୍ରାର ମଧ୍ୟ ଭଲ ବୋଲିଂ କରୁଛନ୍ତି, ଲେଫ୍ଟ ଆର୍ମ ସ୍ଲୋ ଭଲ ବୋଲିଂ ମଧ୍ୟ ତାଙ୍କର ଅଛି। କିନ୍ତୁ ଚହଲ ଯେହେତୁ ଏକ୍ସପିରିଏନ୍ସ ବୋଲର ଥିଲେ, ହାଏଷ୍ଟ ୱିକେଟ୍ ଟେକର ମଧ୍ୟ ସ୍ପିନ୍ ଡିପାର୍ଟମେଣ୍ଟରେ ସେ ଅଛନ୍ତି, ତେଣୁକରି ଯାହା ବି ହେଲେ ଚହଲଙ୍କର ସ୍ଥାନ ହରପ୍ରୀତ ବ୍ରାର ପୂରଣ କରିବା ଟିକେ ଅସମ୍ଭବ ହେଇଯିବ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ସ୍ପିନ୍ ଆଟାକ୍ ବି ଏତେ ଭଲ ନାହିଁ ସେ, ତେଣୁକରି ଦୁଇ ଜଣଙ୍କ ମଧ୍ୟରେ ସ୍ପିନ୍ ଆଟାକ୍ର ଟିକେ ଡିଫରେନ୍ସ ଦେଖିବାକୁ ମିଳିବ। କିନ୍ତୁ ପେସ୍ ଆଟାକ୍ରେ ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସର ପେସ୍ ଆଟାକ୍ ଭଲ ଅଛି ପଞ୍ଜାବଠୁ, କିନ୍ତୁ ବ୍ୟାଟିଂ ଅର୍ଡ଼ର ବହୁତ ଭଲ ରହିଛି ପଞ୍ଜାବର। ତେଣୁକରି ଦେଖାଯାଉ କ'ଣ ହେଉଛି ଖେଳ ଦୁଇ ଜଣ ଟକ୍କର ଟକ୍କରି ଭିତରେ।
ଆଜିର ମ୍ୟାଚ୍ କାହାକୁ ସପୋର୍ଟ କରୁଛନ୍ତି?
ଏମ୍ଆଇ, ମୁମ୍ବାଇ ଇଣ୍ଡିଆନ୍ସ।
କେତେ ସ୍କୋର କରିବ ବୋଲି ଆଶା ରଖିଛନ୍ତି?
ଆଜି 230 ହେବ।
ଯଦି କହିବା, ଅନ୍ୟପଟେ ପଞ୍ଜାବର ବି ବୋଲିଂ ବି ଆଜି ଗୋଟେ ପ୍ରକାର, ଯଦି ଗୋଟେ ପ୍ରଥମ ମ୍ୟାଚ୍ ହାରି ଯାଇଛନ୍ତି, ତ ଇଏ ଚାହିଁବ ଯାହା ବି ହେଲେ ଆଜିର ମ୍ୟାଚ୍ ଜିତି ବାଙ୍ଗାଲୋରକୁ ସାମ୍ନା କରିବା ପାଇଁ।
ପଞ୍ଜାବର ପେସ୍ ଆଟାକରେ ଅର୍ଶଦୀପ ସିଂ ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ଆଉ ଏମ୍ଆଇ ଆଜି ଚାହିଁବ ଓପନିଂ ପାର୍ଟନରସିପ୍ରେ 100 ରନ୍ ହଉ। ଆଉ ଆଜି ଏମ୍ଆଇ ନିଶ୍ଚୟ 230+ କରିବ।
ଲାଗୁଛି ସୂର୍ଯ୍ୟଙ୍କ ବ୍ୟାଟ୍ ଆଜି ଚାଲିବ?
ନିଶ୍ଚୟ। ଆଉ ସୂର୍ୟା ଆଜି ଅରେଞ୍ଜ କ୍ୟାପ୍ ବି ନେଇ ନେବେ ନିଜ ଆଡ଼ୁ।
ଆଉ ଇଏ ଗୋଟେ ଯଦି କହିବା, ଗୋଟେ ବଡ଼ ଚ୍ୟାଲେଞ୍ଜିଂ ମ୍ୟାଚ୍। ଯଦି ଆଜି ଆମେ ଦେଖୁଛେ, ଆଜି ଯିଏ ଜିତୁଛି ସେ, ଏଇଟା ଗୋଟେ ସେମିଫାଇନାଲ ଟକ୍କର, ସିଏ ଯାଇ ବାଙ୍ଗାଲୋରକୁ ସାମ୍ନା କରିବ। ତ କ'ଣ ଲାଗୁଛି, ଆଜି କିଏ ଜିତିବ?
ଆକ୍ଚୁଆଲି ମୁଁ ଦିଲ୍ଲୀ ଟିମ୍କି ସପୋର୍ଟ କରେ, ବଟ୍ ଦିଲ୍ଲୀ ତ ପ୍ଲେ ଅଫ୍ରୁ କଟି ଯାଇଛି। କିନ୍ତୁ ମୁଁ ଦେଖିବାର ପଲ୍ଲା ଏବେ ଭାରି ଅଛି ମୁମ୍ବାଇର, ଯେହେତୁ ପଞ୍ଜାବ ପ୍ଲେ ଅଫ୍କୁ ବହୁତ ଦିନ ପରେ ଯାଇଛି। ଆଉ ପଞ୍ଜାବ ପ୍ରେସର ଯଦି ଝେଲିଗଲା ତାହେଲେ ଆଗକୁ ଯିବ। କିନ୍ତୁ ଏମ୍ଆଇର ପଲ୍ଲା ବହୁତ ଭାରି ଅଛି। ଯେମିତିକି ମୁମ୍ବାଇ ଆମର ପ୍ଲେ ଅଫ୍କୁ ଗଲେ ଟୋଟାଲି ଫାଇନାଲ ହାରିନି ଏପର୍ଯ୍ୟନ୍ତ, ବହୁତ କ୍ୱଚିତ ହାରିଛି। କିନ୍ତୁ ପଞ୍ଜାବକୁ ପ୍ରେସର ଝେଲିକିରି ଆଗକୁ ଯିବାକୁ ପଡ଼ିବ। ତଥାପି ଦୁଇ ଜଣ ଟିମ୍କୁ ବହୁତ ଅଭିନନ୍ଦନ ଆଉ ୱିଶ୍ କରୁଛି, ଦୁଇ ଜଣ ଭଲ ଖେଳନ୍ତୁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେମାନେ କହୁଥିଲେ, କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍କଣ୍ଠା ରହିଛି। କିଏ ପଞ୍ଜାବକୁ ସପୋର୍ଟ କରୁଥିବା ବେଳେ କିଏ ମୁମ୍ବାଇକୁ ସପୋର୍ଟ କରୁଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତଙ୍କର ଅପେକ୍ଷା ରହିଛି ଯେଉଁ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି ରବିବାରରେ। ଆଜି ଯିଏ ଜିତିବ ସିଏ ଫାଇନାଲରେ ପ୍ରବେଶ କରିବ ଏବଂ ସିଏ ସିଧାସଳଖ ବାଙ୍ଗାଲୋରକୁ ସାମ୍ନା କରିବ। ତ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ କିଏ ୱିନ୍ କରୁଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.